ରାଜଧାନୀ ଭୁବନେଶ୍ୱରରେ ଦନ୍ତା ହାତୀକୁ ନେଇ ଆତଙ୍କ। ଏମ୍ସ ଅଞ୍ଚଳରେ ଥିବା କାଜୁ ଜଙ୍ଗଲରେ ଜଙ୍ଗଲୀ ହାତୀ ଲୁଚିକି ରହିଥିବା ବେଳେ ଏହାକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଉକ୍ତ ଦନ୍ତା ହାତୀଟି ଖୋର୍ଦ୍ଧା ରେଞ୍ଜର ବୋଲି ସ୍ପଷ୍ଟ କରିଛି ବନ ବିଭାଗ। ଏହା ସହିତ ହାତୀଠୁ ଦୂରେଇ ରହିବା ପାଇଁ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଖୋର୍ଦ୍ଧା ବରୁଣେଇ ପାହାଡ଼ ନିକଟରୁ ଦନ୍ତାଟି ଦଳରୁ ଅଲଗା ହୋଇ ରାଜଧାନୀ ଉପକଣ୍ଠକୁ ଚାଲି ଆସିଥିବା ବେଳେ ବର୍ତ୍ତମାନ ସେ ସୁରକ୍ଷିତ ଭାବରେ ଏମ୍ସ ନିକଟରେ ଥିବା କାଜୁ ଜଙ୍ଗଲରେ ଅଛି। ମଙ୍ଗଳବାର କିଛି ଲୋକ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଚନ୍ଦକା ଅଭୟାରଣ୍ୟକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲେ ଏବଂ ହାତୀଠୁ ଦୂରେଇ ରହିବାକୁ ସତର୍କ କରିଥିଲେ। ତେବେ ସନ୍ଧ୍ୟାରେ ହାତୀଟି କାଜୁ ବଗିଚାରୁ ବାହାରିବା ପରେ ଚନ୍ଦକା ଅଭୟାରଣ୍ୟକୁ ନିଆଯିବା ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ହାତୀର ଗତିବିଧି ଉପରେ ବନ ବିଭାଗ କର୍ମଚାରୀ ନଜର ରଖିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଉକ୍ତ ହାତୀକୁ ଖୋର୍ଦ୍ଧା ରେଞ୍ଜ ଜଙ୍ଗଲକୁ ନେବାକୁ ପ୍ରୟାସ କରାଯିବ ବୋଲି ଏସିଏଫ୍ ଉତ୍ତମ କୁମାର ଗଡ଼ନାୟକ କହିଛନ୍ତି।
ହାତୀ ଆମର ଜେନେରାଲି ଯେଉଁ ଅଛି, ତାକୁ ଟ୍ରାକ୍ କରାଯାଏ। ଆମର ସେଇଥିପାଇଁ ଯେଉଁ ଏଲିଫାଣ୍ଟ ସ୍କ୍ୱାଡ଼ ରହିଛି, ଆମର ବନପାଳ ରହିଛନ୍ତି, ବନଗାର ବନ ମାନେ ବନରକ୍ଷୀ ରହିଛନ୍ତି, ପ୍ଲସ୍ ଆମର ରେଞ୍ଜ ଅଫିସର ଯେଉଁ ରହିଛନ୍ତି ବନାଞ୍ଚଳ, ସେମାନେ ସବୁ ଏଠି ଡିପ୍ଲୟ ହେଇକି ଅଛନ୍ତି। ହାତୀର କ୍ଲୋଜଲି ମନିଟରିଂ କରାଯାଉଛି। ହାତୀ କୁଆଡ଼ୁ ମୁଭମେଣ୍ଟ କରୁଛି, ଷ୍ଟାଗନାଣ୍ଟ, ତାର ସବୁ ମନିଟରିଂ ଆମେ କରୁଛୁ। ତାପରେ ଯେତେବେଳେ ମନିଟରିଂ ସରିଲା ପରେ ଆମେ ଅପରେସନ୍ ଯେଉଁ କହୁଛନ୍ତି, ଖରା ଟାଇମ୍ରେ ବର୍ତ୍ତମାନ ସେ ରେଷ୍ଟ ଭଳିଆ ପୋଜିସନ୍ ରହିଥିବ, ତେଣୁ ଆମେ ତାକୁ ଡିଷ୍ଟର୍ବ କରୁନାହୁଁ। ତେଣୁ ତାକୁ ୱାଚ୍ କରିକି ତାର ମନିଟରିଂ କରୁଛୁ। ଇଭିନିଂ 4 ଓ କ୍ଲକ୍ ପରେ ହାତୀର ମୁଭମେଣ୍ଟ ଦେଖି ସେ ଅନୁସାରେ ପଦକ୍ଷେପ ନିଆଯିବ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।